ଚାଷୀଙ୍କୁ ଭୁଆଁ ବୁଲାଇଲା ଘରୋଇ କମ୍ପାନୀ। ଅଧିକ ରୋଜଗାର ଆଶା ଦେଖାଇ ବର୍ଷକର ଅମଳ ନେଇଛୁ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ ବିଭିନ୍ନ ପଞ୍ଚାୟତର ପାଖାପାଖି ୬୦ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଚୂନ ଲଗାଇଛି ଏକ ଘରୋଇ କମ୍ପାନୀ। ସୂଚନା ଅନୁଯାୟୀ, ଏହି ଘରୋଇ କମ୍ପାନୀଟି ହାଇଦ୍ରାବାଦର ହୋଇଥିବା ବେଳେ ଏହାର ନାମ ହେଉଛି କାବେରୀ। ଏକ ବର୍ଷ ତଳେ ଏହି କମ୍ପାନୀରେ କାମ କରୁଥିବା କିଛି କର୍ମଚାରୀ ନିମାପଡ଼ା ଅଞ୍ଚଳର ବିଭିନ୍ନ ପଞ୍ଚାୟତ ତଥା ଚଅଁରପଦା, ରଟିଲୋ, ବଡ଼ମାଛପୁର, ଡେଣୁଅ, ଛଣିଜଙ୍ଘ ଭଳି ପଞ୍ଚାୟତର ୬୦ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଭେଟିବା ସହିତ ତାଙ୍କୁ ଅଧିକ ରୋଜଗାର ତଥା ଏକରକୁ 1,20,000 ଟଙ୍କା ଦେବାର ପ୍ରଲୋଭନ ଦେଖାଇବା ସହ ତାଙ୍କଠାରୁ ବିହନ କିଣିବାକୁ ବାଧ୍ୟ କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଅମଳ ହେବା ପରେ ସେହି ଧାନକୁ ତାଙ୍କ କମ୍ପାନୀ ଚାଷୀମାନଙ୍କ ସଠିକ୍ ପାରିଶ୍ରମିକ ଦେଇ କିଣିବ ବୋଲି। ଅଧିକ ଲାଭ ଆଶାରେ କମ୍ପାନୀ ଉପରେ ବିଶ୍ୱାସ କରି ଚାଷୀମାନେ ତାଙ୍କଠାରୁ ବିହନ କିଣିବା ସହ ତାଙ୍କ କୀଟନାଶକ ଏବଂ ସାର ମଧ୍ୟ ନିଜ ଧାନ ଜମିରେ ପକାଇଥିଲେ ଆଉ କମ୍ପାନୀ ବିଶେଷଜ୍ଞଙ୍କ ପରାମର୍ଶରେ ଚାଷ କରିଥିଲେ। କିନ୍ତୁ ଧାନ ଅମଳ ହେବା ପରେ କମ୍ପାନୀ ତାଙ୍କ ଧାନ ନେଇ 45 ଦିନ ମଧ୍ୟରେ ପଇସା ଦେବ କହି ତାଙ୍କୁ ଠକିଥିବା ଅଭିଯୋଗ କରିଛନ୍ତି ଚାଷୀ। ଏନେଇ କମ୍ପାନୀ ସହିତ କର୍ମଚାରୀମାନଙ୍କ ନାମରେ ନିମାପଡ଼ା ଥାନାରେ ଚାଷୀମାନେ ଅଭିଯୋଗ କରିବା ସହିତ କାବେରୀ କମ୍ପାନୀରେ ଚାକିରି କରୁଥିବା ଦୁଇ ଜଣ କର୍ମଚାରୀଙ୍କୁ କାବୁ କରି ପୋଲିସକୁ ଜିମା ଦେଇଥିବା ସୂଚନା ମିଳିଛି। ତେବେ ୬୦ରୁ ଉର୍ଦ୍ଧ୍ୱ ଚାଷୀଙ୍କ 120 ଏକର ଚାଷ ଜମିରେ ଅମଳ ହୋଇଥିବା ପାଖାପାଖି 600 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ କମ୍ପାନୀ ନେଇଥିବା କଥା ଜଣାପଡ଼ିଛି। ଅଭିଯୋଗ ପରେ ପୋଲିସ ଘଟଣାକୁ ନେଇ ଅଧିକ ତଦନ୍ତ ଚଳାଇଛି।
ମୁଁ 3.5 ଏକର ବିଲ କାବେରୀ ଧାନ ଚାଷ କରିଥିଲି। ଆଉ ମୋତେ ସେ ଚାଷ କରିବା ବେଳେ ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ, ସେଗୁଡ଼ା ସବୁ ମିଛ ସାବ୍ୟସ୍ତ ହେଲା। ବର୍ତ୍ତମାନ ଡେରିରେ ତଳି ଦେବା ଦ୍ୱାରା ସେ 35 ଡିଗ୍ରୀ ତାପମାତ୍ରା ପରେ ତାଙ୍କର କ'ଣ ଧାନ ହୁଏନି। ସେଇଟା ଜାନୁଆରୀ ଡିସେମ୍ବର ଭିତରେ ଦେବା କଥା ରୁଇବାକୁ, ଲେଟ୍ କରିଦେଲେ। ଆଉ ଡୁପ୍ଲିକେଟ୍ ମେଡ଼ିସିନ, ସବୁ ପ୍ରକାର ଜିନିଷ, ଆମେ ଯେଉଁ ସାର ପାଇଲୁ, ସେଗୁଡ଼ାକ ବି ଡେଟ୍ ଫେଲ୍ ହେଇଯାଇଥିଲା। ଏସବୁ ଜିନିଷ ହେବା ଦ୍ୱାରା ବର୍ତ୍ତମାନ ଆମର ଧାନ
ଯୋଉ ମେଡିସିନ କଥା କହୁଛନ୍ତି, କିଏ ଯୋଗେଇଥିଲା? ସେ କାବେରୀ କମ୍ପାନୀ?
କାବେରୀ କମ୍ପାନୀ ଯୋଗାଇଥିଲା, ତାଙ୍କ ଅର୍ଗାନାଇଜର ଯୋଗାଇଥିଲେ। ଆଉ ସେଥିପାଇଁ ଧାନ ଯାହା ଆଶା ମୁତାବକ ସେ ଆମକୁ କହିଥିଲେ, ମିନିମମ୍ 10 କୁଇଣ୍ଟାଲ ପ୍ଲସ୍ ଧାନ ଫଳିବ ଏକରକେ। ଏଇ ଆଶାରେ ଆମେ ଗୋଟେ କରିଥିଲୁ। 9000 ଟଙ୍କା ଆମର ତୁଟିଥିଲା କୁଇଣ୍ଟାଲ।
କେତେ ଟଙ୍କା ଆପଣ ପାଇଥାନ୍ତେ?
ଆମେ ଏକର ପିଛା ଅତି କମରେ 50ରୁ 60 ହଜାର ଟଙ୍କା ପାଇଥାନ୍ତୁ, ତାଙ୍କ ସବୁ ଖର୍ଚ୍ଚ ଯାଇକିରି।
ଆପଣ କରଜ ଫରଜ କରି କରିଥିଲେ?
କରଜ ଆଜ୍ଞା, ସ୍ତ୍ରୀର ସୁନା ଜିନିଷ ବନ୍ଧା ପକେଇକିରି ମୁଁ ଚାଷ କରିଥିଲି। ସେ ମୋର ବି ନିଜ ବିଲ ନୁହଁ, ମୁଁ ସେଇଟା 4 ଏକର ଲିଜ୍ ଆଣିକି କରିଥିଲି।
ସେମାନେ କଣ କହୁଛନ୍ତି ବର୍ତ୍ତମାନ?
ସେମାନେ କହୁଛନ୍ତି ଆମକୁ 4 ମାସ କାଳ ବର୍ତ୍ତମାନ ଧାନ ନେଲାର 15 ଦିନ ଭିତରେ କହିଥିଲେ ପଇସା ମିଳିବ। 4 ମାସ ହେଲାଣି, ଦେଖା ଛୁଆଁ ଦେଉନାହାନ୍ତି। ବର୍ତ୍ତମାନ ଆଜି ଆମର ମଣିଜଙ୍ଗ ଚାଷୀ ଭାଇମାନେ ସମସ୍ତେ କେମିତି ଏକାଠି ହେଇକି ତାଙ୍କୁ ପାଖରେ ପହଞ୍ଚିଛନ୍ତି। ଆଉ ବର୍ତ୍ତମାନ ନିମାପଡ଼ା ଥାନାରେ ବି ଆମେ ସମସ୍ତେ ଉପସ୍ଥିତ। ଦାବି ଆମର ଯଥାଶୀଘ୍ର ଆମର ବର୍ତ୍ତମାନ ଇଏ ଯେଉଁ ଚତୁର୍ମାସିଆ ଚାଷ ହେଲା, ବର୍ତ୍ତମାନ ଗୋଟେ ଚାଷୀର ଅବସ୍ଥା, ସେ ଖରାଦିନ ଚାଷରୁ ଯାହା ପଇସା ପାଇ ଚତୁର୍ମାସିଆ ଚାଷ କରେ। ବର୍ତ୍ତମାନ ଆମ ଚାଷ ପଛେଇ ଗଲେଣି, ଆମେ ବର୍ବାଦ ହେଇଗଲୁଣି।
ଆମର ଦାବି ଆଜ୍ଞା, ଆମର ଦୀର୍ଘ 45 ଦିନ ପାର ହେଇଗଲା ପରେ, 45 କ'ଣ 90 ଦିନ ପାର ହେଇଗଲାଣି, ଆମେ ଏପର୍ଯ୍ୟନ୍ତ କ୍ଷତିପୂରଣ ପାଇପାରିଲୁନି।
କେତେ ଚାଷୀ ପାଇଥାନ୍ତେ?
ଏଥିରେ ଆପଣଙ୍କର ମଣିଜଙ୍ଗର 60 ଏକର, ଆମ୍ପରର 20 ଏକର, ଦୀର୍ଘ ପ୍ରାୟ ତ ଯେଉଁ ଅର୍ଗାନାଇଜର ଅଛନ୍ତି ବସନ୍ତ ସାହୁ, 113 ଏକର ଜମି ଧାନ କରିଥିଲେ। ସେମାନେ କେହି ଆମେ ଆଜି ସେ ତାଙ୍କର ଯେଉଁ ଅର୍ଗାନାଇଜର ଆଉ ଆମର ବସନ୍ତ ସାସମଲ ଆଉ ଯେଉଁ ରାବିଶ ମିଶ୍ର ଯିଏ ତାଙ୍କର ଅଛନ୍ତି ମ୍ୟାନେଜର, ତାଙ୍କୁ ଆମେ ବହୁତ ଖୋଜାଖୋଜି କଲା ପରେ ଆଜି ପାଇଲୁ।
କଣ କରିବେ ଆଗକୁ ଭାବିଛନ୍ତି?
ତାଙ୍କୁ ଆଜି ଥାନାର ଦ୍ୱାରସ୍ଥ ହେଇଛୁ। ଥାନାରେ ସବୁ ଚାଷୀ ଏକାଠି ହେଇଛନ୍ତି, ଆମର ଆମ୍ପର ଚାଷୀ, ଆମର ଯେତେ ଚାଷୀ ସମସ୍ତେ ଏକାଠି ଆମେ ହେଇଛୁ। ଥାନାରେ ବି ଜଣେଇଛୁ, ଥାନା ବାବୁଙ୍କୁ ଜଣେଇଛୁ ଏଇ ଘଟଣା ବିଷୟରେ। ଥାନା ବାବୁ କହିଲେ, ଦେଖନ୍ତୁ, ଆପଣ ଯେହେତୁ ଏଗ୍ରିମେଣ୍ଟ କପି ଆପଣଙ୍କ ପାଖରେ ତ ଏଠି ଆପଣଙ୍କ ପାଖରେ କିଛି ଦେଇନାହାନ୍ତି ସେମାନେ, ଯାହା କମ୍ପାନୀ ଦେଇଛି, ଆପଣ ଯାହା ସେମାନଙ୍କ ସାଙ୍ଗରେ ଏଠି କମ୍ପ୍ରମାଇଜ କରିକି ଲିଖିତ ଆକାରରେ ତାଙ୍କଠାରୁ ଏଗ୍ରିମେଣ୍ଟ କରା ବା ଚେକ୍ ସାଇନ୍ କର।
ଲିଖିକି ଦେଇଛି?
ସେମାନେ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ବି ଆଣିଛୁ, ଏଗ୍ରିମେଣ୍ଟ ପେପର ଆଣିଛୁ।
चाषी कंप्लेन कर रहे हैं ऑलरेडी, अभी वो प्रोसेस में है, ठीक है। मीटिंग चल रहा है, प्रोसेस हो रहा है, जो भी है मतलब उनको फाइनल होने के बाद उनको पेमेंट मिल जाएगा, ठीक है ना। जो भी अभी प्रोसेस में चल रहा है, प्रोसेस कंप्लीट होने के बाद में जो भी क्षतिपूर्ति है, वो कंपनी किसान को पेमेंट करेगा। नहीं, वो लोग एक्चुअली क्या होता है, कंपनी से वो लोग अपना मतलब मिल करके बातें करके फिर वो लोग अपना ये उनका एग्रीमेंट होता है कि हम इतना एकड़ एरिया देंगे, ऐसे काम करेंगे, जो भी अपने प्रोसेस के हिसाब से वो लोग काम करते हैं, ठीक है ना। तो अभी जो भी पेमेंट है किसान का, हम जल्द से जल्द क्लोज करने का कोशिश करेंगे और जल्द से जल्द उसका पेमेंट करवा देंगे, ठीक है ना।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।